ପଞ୍ଚମ ଟେଷ୍ଟରେ ବାଜି ମାରିଲା ଭାରତ। ମିଛ ପ୍ରମାଣିତ ହେଲା ସବୁ କଳ୍ପନା ଜଳ୍ପନା। ଜବରଦସ୍ତ ପ୍ରଦର୍ଶନ ସହ ସିରିଜ ବରାବର କଲା ଗିଲ୍ ବାହିନୀ। ଚମତ୍କାର ପ୍ରଦର୍ଶନ କଲା ଭାରତୀୟ ଟିମ୍। ଗୋଟିଏ ସମୟରେ ଭାରତ ପଞ୍ଚମ ଟେଷ୍ଟ ହାରିବ ବୋଲି ଅନେକ କହିବା ଆରମ୍ଭ କରିଥିଲେ। ଏମିତିକି ପଡ଼ିଆରେ ମଧ୍ୟ ହାବଭାବ କିଛି ସେମିତି ଦେଖିବାକୁ ମିଳିଥିଲା। ହେଲେ ସବୁ କଳ୍ପନା ଜଳ୍ପନାକୁ ମିଛ ପ୍ରମାଣିତ କରି ଇଂଲଣ୍ଡ ବିରୋଧରେ ପଞ୍ଚମ ଟେଷ୍ଟ ଜିତି ସିରିଜ ବରାବର କରିଛି ଗିଲ୍ ବାହିନୀ। ଲଣ୍ଡନର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ। ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ଏହା ଥିଲା ଶେଷ ମ୍ୟାଚ୍। ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ସିରିଜରେ 2-1ରେ ଆଗୁଆ ଥିଲା। ଆଉ ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ସିରିଜ ବରାବର କରିବା ଲକ୍ଷ୍ୟରେ ଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ ପାଇଁ ନିମନ୍ତ୍ରଣ ପାଇଥିଲା ଟିମ୍ ଇଣ୍ଡିଆ। ଆଉ ଦଳ ପ୍ରଥମ ଇନିଂସରେ କେବଳ 240 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କରୁଣ ନାୟାର କେବଳ ଅର୍ଦ୍ଧଶତକ ଅର୍ଜନ କରିପାରିଥିଲେ, ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମଧ୍ୟ ମାରିପାରିନଥିଲେ। ଏହାପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଇଂଲଣ୍ଡ। ହେଲେ ଟିମ୍ ଇଣ୍ଡିଆର ବୋଲିଂ ବାହିନୀ ଇଂଲଣ୍ଡକୁ 247 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳର ଯଶସ୍ୱୀ ଜୟସ୍ୱାଲ, ୱାଶିଂଟନ ସୁନ୍ଦର, ଆକାଶ ଦୀପ, ରବୀନ୍ଦ୍ର ଜାଡେଜାଙ୍କ ଜବରଦସ୍ତ ବ୍ୟାଟିଂ ବଳରେ 396 ରନ୍ କରିଥିଲା। ବିଜୟ ପାଇଁ ଇଂଲଣ୍ଡକୁ 374 ରନ୍ ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଇଂଲଣ୍ଡ ବିଜୟ ପଥରୁ ରୋକିବା ସହିତ ଓଭାଲରେ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।